ଆଶା କ'ଣ ସତରେ କାହା ସହିତ ଦେଖା କରିବାକୁ ଯାଉଛି? ସେ ଘରେ ଯାହା ଯାହା ସବୁ କହିଲା, ସେସବୁ କ'ଣ ସତ? ସେ କାହା ସହିତ ଦେଖା କରିବାକୁ ଯାଉଛି? ସମର ପଣ୍ଡା ନା ଆଉ କିଏ?
କିଏ ଜାଣେ ଏମାନେ ଏବେ ମୋ ବିଷୟରେ କି ଷଡ଼ଯନ୍ତ୍ର କରୁଛନ୍ତି। କିଏ ଜାଣେ ଏମାନେ ସବୁ ହୁଏତ ମୋ ବିରୁଦ୍ଧରେ ପ୍ରକାଶକୁ କିଛି ଭୁଲ କଥା ବୁଝେଇଦେବେ। ନା ନା, ମତେ ଏମିତି ଦେହ ଖରାପର ଡ୍ରାମା କରି ଘରେ ବସି ରହିଲେ ଚଳିବନି। ହଁ, ଯାଇ ଦେଖେ ଏମାନେ ଏବେ କ'ଣ ସବୁ କରୁଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଆସିଛି। ମୋ ହାତରେ ବେଶୀ ସମୟ ନାହିଁ। ଆପଣଙ୍କର କ'ଣ କହିବା କଥା ପ୍ଲିଜ୍ କୁହନ୍ତୁ।
ସତ କଥା ହେଲା, ମୁଁ ଆପଣଙ୍କୁ ଗୋଟେ ବିଷୟରେ ସାବଧାନ କରିଦେବାକୁ ଏଠିକି ଡାକିଛି।
ସାବଧାନ? ହେଲେ ଆପଣ ତ ଫୋନରେ ଅନ୍ୟ କଥା କହିଲେ।
ସେଇଆ ନ କହିଥିଲେ ଆପଣ କ'ଣ ଆସିଥାନ୍ତେ? ଆପଣ ଶିଲା ଘରକୁ ଯାଇଥିଲେ ଆଉ ମୋ ବିଷୟରେ ପଚରା ପଚରି ମଧ୍ୟ କରିଥିଲେ। ଆଉ ମୁଁ ଆପଣଙ୍କୁ ଡାକିବାର କାରଣ ହେଲା, ଆପଣ ଏମିତି ଆଉ କେବେ ବି କରିବେନି।
ମାନେ ଆପଣ କ'ଣ ମୋତେ ଡରଉଛନ୍ତି?
ନା ନା, ମୁଁ ଆପଣଙ୍କୁ ଡରଉନି, ମୁଁ କେବଳ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଠିକ୍ ଅଛି, ଆପଣ ଯଦି ସେଇଆ ଚାହୁଁନାହାନ୍ତି ତାହେଲେ ପ୍ଲିଜ୍ ଆପଣ ଆପଣଙ୍କର ପରିଚୟଟା ଦେଇଦିଅନ୍ତୁ। କୁହନ୍ତୁ, କୁହନ୍ତୁ ଆପଣ କିଏ ଆଉ ଶିଲା ସହିତ ଆପଣଙ୍କର ସମ୍ପର୍କ କ'ଣ? କ'ଣ ହେଲା, ଆପଣ କିଛି କହୁନାହାନ୍ତି କାହିଁକି?
ଆରେ, କେହି କ'ଣ ନାହାନ୍ତି? କୁଆଡ଼େ ସବୁ ଗଲେ କି? ପ୍ରକାଶ, ଆଶା।
ଆରେ ତମେ? ତମର ପରା ଦେହ ଖରାପ ଥିଲା, ଏବେ ପୁରା ଠିକ ହେଇଗଲା କି?
ହଁ, ଟିକେ ରେଷ୍ଟ ନେଇଗଲି ତ ଏବେ ଠିକ୍ ଲାଗୁଛି।
ଏ ଶିଲା, ଏଠି ଟିକେ ଆସିଲୁ।
ହଁ, ତମେ ଆସ। ତମ ଦେହ ତ ଏବେ ପୁରାପୁରି ଠିକ ହେଇଗଲାଣି, ଆଉ ମାର ଦେହ ବି ଭଲ ନାହିଁ। ସିଏ ଏଇ ସମୟରେ ଏତେ ପରିଶ୍ରମ କରିବାଟା ବି ଜମାରୁ ଠିକ ନୁହେଁ। ତମେ ଆସିଲ, ଆସ, ମାକୁ ଟିକେ ସାହାଯ୍ୟ କରିଦେବ।
ମା ରୋଷେଇ କରୁଛି, ତୁ ଟିକେ ମସଲା ଗୁଡ଼ା କରିଦେଲୁ। ଆଉ ହଁ, ପିଆଜ ଟିକେ କାଟିଦେବୁ, ମୁଁ ଯାଇକି ଟିକେ ବସେ।
ହଁ ଯେ, ହେଲେ ମୁଁ ତ ମସଲା କେମିତି ବନା ହୁଏ ଜାଣିନି।
ଆମେ ବି ପ୍ରଥମେ ଜାଣିନଥିଲୁ, ହେଲେ କରୁ କରୁ ଧୀରେ ଧୀରେ ଶିଖିଲୁ। ଶୁଣ, ତମେ ଆସ, ମୁଁ ତମକୁ ଶିଖେଇଦେବି, ଆସ।
ନିଅ, ଏଇଟା ହେଉଛି ହେମଦସ୍ତା, ନିଅ ମସଲା ଗୁଣ୍ଡ କରିଦିଅ। ଶୁଣ, ବେଶୀ ଜୋରରେ ଛେଚିବନି, ଧୀରେ ଧୀରେ ଠୁକେଇ ଠୁକେଇ କରିବ। ଆଉ ଲଙ୍କା ଜିରା ସବୁ ଗୁଣ୍ଡ କରିଦେଲ, ଗରମ ମସଲା ବି ଗୁଣ୍ଡ କରିଦିଅ। କର।
ଏଥିରେ ନ କରିକି ମିକ୍ସଚରରେ କରିଦେଲେ ହବନି?
ହଁ ଯେ, ହେଲେ ଭାଇ ଆଉ ବାବା ସେସବୁ ଖାଇବାକୁ ପସନ୍ଦ କରନ୍ତିନି। ସେମାନେ ହାତ ଛେଚା ମସଲା ଖାଇବାକୁ ପସନ୍ଦ କରନ୍ତି। ଆପଣ କାହିଁ କହୁନାହାନ୍ତି ଆପଣ ଶିଲାର କ'ଣ ହେବେ?
ମୁଁ ଶିଲାର କେହି ନୁହଁ, ମାନେ ସେମିତି ସ୍ପେଶାଲ କେହି ନୁହେଁ। ମୁଁ ଶିଲାର ବନ୍ଧୁ, ଅନେକ ଦିନର ବନ୍ଧୁ। ଶିଲା ମୋତେ ସବୁବେଳେ ହେଲ୍ପ କରନ୍ତି, ଆଉ ମୋର ଯେତେବେଳେ ଟଙ୍କା ପଇସା ଦରକାର ହୁଏ ସେ ସବୁବେଳେ ମୋତେ ଦିଅନ୍ତି।
କ'ଣ କହିଲେ? ଶିଲା ଆପଣଙ୍କୁ ହେଲ୍ପ କରେ? ମୁଁ ଯେତେ ଦୂର ଶିଲାକୁ ଜାଣିଛି, ସିଏ ଗୋଟେ କାହାକୁ ହେଲ୍ପ କରିବ ମୋତେ ତ କାହିଁ ଲାଗେନି। ସିଏ ତ ସେମିତି ନୁହେଁ। ଆହା, ସିଏ ଆପଣଙ୍କୁ କ'ଣ ପାଇଁ ହେଲ୍ପ କରିବ? ଆରେ ହେଲ୍ପ କରିବା ତ ତା ଜାତକରେ ନାହିଁ, ଆଉ ଆପଣ କହୁଛନ୍ତି ଯେ ସିଏ ଆପଣଙ୍କୁ ହେଲ୍ପ କରେ। ଆରେ ଆପଣ ନୀରବ ରହିଲେ କାହିଁକି?
କହିଲି ନା, ସେ ମୋତେ ହେଲ୍ପ କରନ୍ତି। ସେ ତ ହେଲ୍ପ କରିବା କଥା ସେ କରୁଛନ୍ତି, ଆପଣଙ୍କର ଏତେ କଥାରେ କ'ଣ ଅଛି? ମୋ ପାଖରୁ ସେ ଆଗରୁ ଧାର ନେଇଥିଲେ, ଏବେ ସେ ସୁଝୁଛନ୍ତି, ହେଲା। ଆଉ ହଁ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ବିଷୟରେ ଆପଣ ଆଉ କେବେ ବି ମୁଣ୍ଡ ଖେଳେଇବେନି, ବୁଝିପାରିଲେ? ଶିଲା ଆଉ ମୋ ବିଷୟରେ କୌଣସି କଥା ଜାଣିବା ପାଇଁ ଆପଣ ଚେଷ୍ଟା କରିବେନି। ଆଉ ଗୋଟେ କଥା, ମୋ ସହିତ ଆପଣଙ୍କର ଦେଖା ହେଇଛି ବୋଲି ଏ କଥା ଆପଣ କାହାକୁ ବି କହିବେନି।
ଆପଣଙ୍କର ଯଦି ଏତେ ପ୍ରୋବ୍ଲେମ୍ ଥିଲା ତାହେଲେ ମୋତେ ଦେଖା କରିବା ପାଇଁ କାହିଁକି ଡାକୁଥିଲେ?
ଓହୋ, କହିଲି ନା, ମୋ ବିଷୟରେ କୌଣସି କଥା ଜାଣିବାକୁ ଚେଷ୍ଟା ନ କରିବା ଭଲ। ସେଇ କଥା କହିବା ପାଇଁ ମୁଁ ଆପଣଙ୍କୁ ଏଠିକି ଡକେଇଥିଲି। ଶିଲା ଯଦି ଜାଣିବେ ମୁଁ ଆପଣଙ୍କ ସହିତ ଦେଖା କରିଛି ବୋଲି, ତାହେଲେ ସେ ମୋତେ ଆଉ କେବେ ବି ହେଲ୍ପ କରିବେନି।
ଆପଣ ତ ଏସବୁ କଥା ହବ ବୋଲି ଜାଣିଥିଲେ, ତାହେଲେ ଏସବୁ କଥା ଫୋନରେ ନ କହି ମୋତେ ଏଠିକି ଡାକିଲେ କ'ଣ ପାଇଁ? ଆପଣ ମୋତେ ଦେଖା କରିବା ପାଇଁ କାହିଁକି ଚାହୁଁଥିଲେ? ଆପଣ ଯଦି ଜାଣିଥିଲେ ଏଥିପାଇଁ ମୋତେ ବିପଦରେ ପଡ଼ିବା ପାଇଁ ପଡ଼ିପାରେ, ତାହେଲେ ମୋତେ ଆପଣ ଡାକୁଥିଲେ କ'ଣ ପାଇଁ?
ଆପଣ ମୋତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି? ମୁଁ କ'ଣ ଉତ୍ତର ଦେବାକୁ ବାଧ୍ୟ? ଆପଣ ହିଁ ତ ମୋ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ଦେଖାଉଛନ୍ତି, ଆଉ ସେଇ କଥା ନ କରିବା ପାଇଁ ମୁଁ ଆପଣଙ୍କୁ
ରିକ୍ୱେଷ୍ଟ କରୁଛନ୍ତି, ଏଇଆ ତ? କେବଳ ସେଇଥିପାଇଁ ନା ଆପଣ କିଛି ବିଶେଷ କାରଣ ଯୋଗୁଁ ଭୟ କରୁଛନ୍ତି?
ଭୟ? ଭୟ ମୁଁ କାହିଁ କରିବି? ସେ ତ ମୋତେ ସାହାଯ୍ୟ କରୁଛନ୍ତି, ଏଥିରେ ଭୟ କରିବାର କ'ଣ ଅଛି?
ଆପଣ ମୋତେ ବହୁତ କଥା ଲୁଚଉଛନ୍ତି। ଆପଣ ଚାହିଁଲେ ମୋତେ ସବୁ କଥା କହିପାରିବେ।
ଦେଖନ୍ତୁ, ମୁଁ ଆପଣଙ୍କୁ କେବେ ବି ବିପଦରେ ପକେଇବିନି, କାରଣ ମୋର ଆପଣଙ୍କୁ ବିପଦରେ ପକେଇବାର କୌଣସି ଉଦ୍ଦେଶ୍ୟ ନାହିଁ। ତାହେଲେ ଆପଣ ଭୟ କାହିଁକି କରୁଛନ୍ତି?
ମୁଁ ବୁଝିପାରୁନି ଆପଣ ମୋତେ ବାରମ୍ବାର ଭୟ କରୁଛନ୍ତି, ଭୟ କରୁଛନ୍ତି ବୋଲି କାହିଁକି କହୁଛନ୍ତି? ହଁ, ମୁଁ ଭୟ କରୁଛି, ଭୟ କରୁଛି ମୁଁ। ହେଲେ ମୁଁ ମୋ ପାଇଁ ଭୟ କରୁନି, ମୁଁ ଭୟ କରୁଛି ମୋ ପିଲା ପାଇଁ। ଶିଲା ଯଦି ମୋତେ ହେଲ୍ପ କରିବା ବନ୍ଦ କରିଦେବେ, ତାହେଲେ ମୁଁ ମୋ ପିଲାକୁ ନେଇ ବହୁତ ପ୍ରୋବ୍ଲେମରେ ପଡ଼ିଯିବି। ମୁଁ ତାକୁ ଏତେ କଷ୍ଟ ଦେଇପାରିବିନି। ଶିଲାର ଟଙ୍କା ଉପରେ ମୋ ପିଲାର ଭବିଷ୍ୟତ ନିର୍ଭର କରୁଛି, ତେଣୁ ମୁଁ ତାକୁ ବିପଦରେ ପକାଇ ପାରିବିନି।
ଦେଖନ୍ତୁ, ଆପଣଙ୍କୁ ବା ଆପଣଙ୍କ ପିଲାକୁ ବିପଦରେ ପକେଇବାକୁ ମୋର ଟିକେ ବି ଇଚ୍ଛା ନାହିଁ। ମୋର ଏଥିରେ କୌଣସି ଆଗ୍ରହ ନାହିଁ। ଯୋଉ ସ୍ତ୍ରୀ ଲୋକ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଲା, ସେ କାହାକୁ ହେଲ୍ପ କରେ ନ କରେ ସେସବୁ ଜାଣି ମୋର ଲାଭ କ'ଣ?
ଶିଲା, ହେଇଗଲା? ନା ନା, ହେଇନି।
ଶିଲା, ଟିକେ ଜଲ୍ଦି ଜଲ୍ଦି କର, ଏପଟେ ରୋଷେଇ ହେଇଗଲାଣି, ଖାଲି ମସଲା ଦିଆହବ।
ହଁ ହଁ, କରୁଛି।
ଶୀଘ୍ର ଶୀଘ୍ର ହାତ ଚଲେଇଲ।
ହେ ମା, ସବୁ ପକେଇଦେଲ।
ଥାଉ ଶିଲା, ଥାଉ, ତମ ଦ୍ୱାରା କିଛି ହବନି। ଆକ୍ଚୁଆଲି ଆମର ହିଁ ସବୁ ଭୁଲ, ତାଙ୍କୁ ଏସବୁ କାମ ଦେବାଟା ଆମର ଠିକ୍ ହେଲାନି।
ଶିଲା, ଆଶା କିନ୍ତୁ ସବୁ କାମ କରିପାରେ। ତୁ ତ ଏତେ ଦିନ ହେଲା ଆଶାକୁ ଜାଣିଥିଲୁ, ତାଠୁ ଟିକେ ଶିଖି ନେଇଥିଲେ ହେଇନଥାନ୍ତା?
ଥାଉ, ତମ ଦ୍ୱାରା ଏସବୁ କାମ ହବନି, ତମେ ବରଂ ଯାଇକି ଟିକେ ପିଆଜ କାଟିଦିଅ। ଆସିଲ, ଆସ। ଆରେ ଆସ, ବସ। ବସିକି ପିଆଜ ଟିକେ ଭଲ ଭାବରେ କାଟିଦେଲ।
ପିଆଜ କାଟିବି?
ପିଆଜ କେମିତି କଟା ହୁଏ ସେଟା ବି ଜାଣିନୁ?
ୟାଙ୍କୁ ଏବେ ବୋକା ବନେଇ ହବନି, କାରଣ ପ୍ରକାଶ ୟାଙ୍କର ସବୁ କଥା ମାନନ୍ତି।
ତମେ ପିଆଜ ବି କାଟି ଜାଣିନ?
ନା ନା ନା, ଜାଣିଛି। ଜାଣିବିନି କାହିଁକି, ମୁଁ ସବୁ ଜାଣିଛି। ହଁ।
ତାହେଲେ କାଟ, କାଟୁନ।
ହଁ ହଁ, କାଟୁଛି।
ଏବେ ଆଖିରୁ ନାକରୁ ପାଣି ବାହାରି ଆସିବ ଯେ।
ମୋର ଶିଲାର ବ୍ୟବହାରରେ କୌଣସି ଫରକ ପଡ଼େନି। ସେ କ'ଣ କଲା ନ କଲା ସେଥିରେ ମୋର କୌଣସି ଯାଏ ଆସେ ନାହିଁ। ମୋତେ ଯେମିତି ବି ହଉ ଶିଲାଠାରୁ ମୋ ସ୍ୱାମୀକୁ ରକ୍ଷା କରିବାକୁ ଅଛି, ଆଉ ମୁଁ ଯେମିତି ବି ହେଲେ ଶିଲାଠୁ ମୋ ସ୍ୱାମୀକୁ ନେଇ ଆସିବି। ମୋତେ ତାଙ୍କୁ ଅଟକେଇବାକୁ ହବ, ଆଉ ମୁଁ ଅଟକେଇବି।
ସେ କ'ଣ କେବେ କାହା କଥା ଶୁଣନ୍ତି? ତାଙ୍କୁ ଯାହା ଠିକ୍ ଲାଗେ ସେ ସେୟା କରନ୍ତି। ସେ କେବେ ବି କାହା କଥା ମାନିକି ଚାଲନ୍ତିନି। ଆଉ ଯଦି ସେମିତି ହେଇଥାନ୍ତା, ତାହେଲେ ଆଜି ଏମିତି ପରିସ୍ଥିତି କେବେ ବି ହେଇନଥାନ୍ତା।
କ'ଣ ହେଇନଥାନ୍ତା?
କୁହନ୍ତୁ, କ'ଣ ହେଇନଥାନ୍ତା? ଆଉ ତା ଛଡ଼ା ଶିଲା ସହିତ ଆପଣଙ୍କର ସମ୍ପର୍କ କ'ଣ? ଆରେ କୁହନ୍ତୁ ପ୍ଲିଜ, ଶିଲା ସହିତ ଆପଣଙ୍କର ସମ୍ପର୍କ କ'ଣ?
ନାଇଁ, ସେମିତି କିଛି ନୁହଁ। ଆକ୍ଚୁଆଲି ସେ କାହା କଥା ବି ଶୁଣନ୍ତିନି, ମୋ କଥା ତ ସେ କାନରେ ବି ପୁରାନ୍ତିନି, ମୋର କୌଣସି କଥା ସେ ଶୁଣନ୍ତିନି, ବୁଝିଲେ ତ?
ଆରେ ଆପଣ ଇଏ କ'ଣ କହୁଛନ୍ତି? ଶିଲା କାହିଁକି ଆପଣଙ୍କ କଥା ଶୁଣିବ? ଆପଣ ପରା ନିଜେ କହିଲେ ଆପଣ ଶିଲାର କେହି ନୁହନ୍ତି। ଯାହାକୁ ସେ ଟଙ୍କା ଦେଇ ସାହାଯ୍ୟ କରେ ତା କଥା ସେ କାହିଁକି ଶୁଣିବାକୁ ଯିବ? ତା ଛଡ଼ା ଆପଣଙ୍କର ୟା ଛଡ଼ା ଶିଲା ସହିତ ଆଉ କୌଣସି ସମ୍ପର୍କ ନାହିଁ।
ଶିଲାଙ୍କ ସହିତ ମୋର ଗୋଟେ ବିଶେଷ ସମ୍ପର୍କ।
କ'ଣ କହିଲେ? ବିଶେଷ ସମ୍ପର୍କ?
ହଁ, ନାଇଁ, ସେ କିଛି ନୁହଁ। ଆପଣ ଏକଦମ ଠିକ କଥା କହିଛନ୍ତି। ସେ ତ ମୋର କେହି ନୁହଁ, ସେ କାହିଁକି ମୋ କଥା ଶୁଣିବେ? ମୁଁ ଯାଉଛି, ମୁଁ ଯାଉଛି।
ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆରେ କହିଦେଇକି ତ ଯାଆନ୍ତୁ, ମୋ କଥା ଶୁଣନ୍ତୁ ପ୍ଲିଜ। ଏ ଲୋକଟା କ'ଣ କହିବାକୁ ଚାହୁଁଥିଲା? ଶିଲା ସହିତ ବିଶେଷ ସମ୍ପର୍କ?
କ'ଣ ହେଲା? ଲୋକଟା ଏମିତି ଚାଲିଗଲା କ'ଣ ପାଇଁ?
ଦିଦି ଦିଦି, ଶୁଣ ଶୁଣ ଶୁଣ। ଓ shit, shit.
କ'ଣ ହେଲା? କାହିଁକି ଏଠି ଜୋର ପାଟି କରୁଛୁ?
ସରି, ଛୋଟ ଆଶା ଆମର ଶୋଇଥିଲା କି ମୁଁ ଜାଣିପାରିଲିନି।
ହଉ କହ, କ'ଣ କହୁଥିଲୁ?
ତୁ ଏପଟେ ଘର ଭିତରେ ବନ୍ଦୀ, ସେପଟେ ପୁରା ବହି ଜମିଯାଇଛି ଦିଦି।
ପୁଣି କ'ଣ ହେଲା?
ଆରେ କିଛି ନାହିଁ ମ, ସେ ଶିଲା ବହୁତ ନାଟକବାଜି କରୁଥିଲା ତ ଆଜି ପାଇଛି ପାନେ।
ଆରେ କ'ଣ ହେଇଛି ତ ସିଧା ସିଧା କହ।
ହଉ ହଉ, ସିଧା ସିଧା ଶୁଣ। ବଡ଼ ବାପାଙ୍କୁ ଦେଖି ସାଙ୍ଗେ ସାଙ୍ଗେ ନାଟକ ଆରମ୍ଭ କରିଦେଲା। କହିଲା ମୁଁ ସବୁ କାମ କରିବାକୁ ଚାହେଁ, ସବୁ ଦାୟିତ୍ୱ ନେବାକୁ ଚାହେଁ, ହେଲେ ତାକୁ କେହି କିଛି ବି କରେଇ ଦଉନାହାନ୍ତି। ଆଉ ଜାଣିଛୁ, ଆଖିରୁ ଲୁହ ଝରେଇ କାନ୍ଦିଲା। ଆଉ ସେଇଠୁ ବଡ଼ ବାବା କହିଲେ ସେ ସବୁ କାମ କରିବାକୁ ଯଦି ଚାହୁଁଛି ତାକୁ ଦିଆଯାଉ, ସେ ସବୁ କାମ କରୁ।
ସେଇଠୁ କ'ଣ ହେଲା?
ସେଇଠୁ ଘର ଝାଡ଼ୁ ମରା ଆଉ ଘର ପୋଛା କାମ ତାକୁ ଦିଆହେଲା। ମୁଁ ଯାଇ ସବୁ ଜିନିଷ ଆଣି ତା ହାତରେ ଧରେଇ ଦେଇ କହିଲି କାମ ଆରମ୍ଭ କର।
ସେ କଲା ଏସବୁ?
କାନ୍ଦ ଆରମ୍ଭ କରିଦେଲା ଆଉ କହିଲା ମୁଁ ପ୍ରେଗନେଣ୍ଟ, ମୁଁ କ'ଣ ଏସବୁ କାମ କରିପାରିବି? କିନ୍ତୁ କିଏ ଶୁଣିବ? ସମସ୍ତଙ୍କ କଥା ଉପରେ ବଡ଼ ବାବାଙ୍କ ମୁହଁ ବି ଚୁପ୍।
ସେଇଠୁ ସବୁ କାମ କଲା?
କଲା ମାନେ କରିବାକୁ ବାଧ୍ୟ। ମୁଁ ତ ଖାଲି ଜାଣି ଶୁଣିକି ଇନଷ୍ଟ୍ରକ୍ସନ ଦଉଥାଏ, ଏଠି କାମ ହେଲାନି, ସେଇଟା ହେଲାନି, ସେଇଠି ଅଳିଆ ରହିଲା, ସେଠି ପୋଛା ହେଲାନି, ଏଠି ଟିକେ ରହିଯାଇଛି, ସେଠି ଟିକେ ରହିଯାଇଛି। ଆଉ ଜାଣିଛୁ, ଏସବୁ କରିକି ସେ ଏକାଥରକେ ଲହୁ ଲୁହାଣ, ପାଟି ଏକେବାରେ ଚୁପ୍।
ଯାହା ହଉ ମାନି ପାଇଛି।
ଆରେ ହଁ, ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଏସବୁ କାହା ଦ୍ୱାରା ହେଇଛି?
କାହା ଦ୍ୱାରା?
ଆମର ମହାମହିମ ଗ୍ରେଟ୍ ଜେଜେମାଙ୍କ ଦ୍ୱାରା ହେଇଛି। ଜେଜେମାଙ୍କର ଜୟ ହଉ, ଜୟ ହଉ। I love you ଜେଜେମା।
ଚୁଟକି, ତୁ ଏଠି ଇଆଡ଼େ କୁଆଡ଼େ ଆସିଥିଲୁ?
ଗୋଟେ କାମରେ ଆସିଥିଲି ସୋମ ଭାଇ।
ସମର ପଣ୍ଡା ପୁଣି ଆଶା ସହିତ ଦେଖା କରିବାକୁ ଆସିଛି ନା ଆଶା ସହିତ ତାର ହଠାତ୍ ରାସ୍ତାରେ ଦେଖା ହେଇଗଲା?
ତୋର କାମ ଥିଲା ଏଠି?
ହଁ, ସେମିତି କିଛି ଜରୁରୀ ନୁହେଁ, କାମ ହେଇଗଲା।
ଓକେ, ଏବେ କୁଆଡ଼େ ଯିବୁ କହ, ମୁଁ ତୋତେ ସେଇଠି ଡ୍ରପ୍ କରିଦେବି।
ନାଇଁ ନାଇଁ ସୋମ ଭାଇ, କିଛି ଦରକାର ନାହିଁ ମ।
ତୁ ମନା କାହିଁ କରୁଛୁ ଚୁଟକି? ମୋ ପାଖରେ ତ ଗାଡ଼ି ଅଛି, ତୁ ଯୋଉଠିକି ଯିବୁ ମୁଁ ତୋତେ ସେଇଠି ପହଞ୍ଚେଇ ଦେବି। ଘରକୁ ଯିବୁ?
ନାଇଁ ନାଇଁ ସୋମ ଭାଇ, ମୁଁ ଏବେ ଘରକୁ ଯିବିନି, ମୁଁ ଏବେ ଏନଜିଓକୁ ଯିବି।
ଚାଲ, ମୁଁ ତୋତେ ଛାଡ଼ିଦେବି।
ଆଚ୍ଛା, ତମର କିଛି ଅସୁବିଧା ହବନି ତ?
ଆରେ, ଏଥିରେ ଅସୁବିଧାର କ'ଣ ଅଛି, ଚାଲ ଛାଡ଼ିଦେବି। ଆଚ୍ଛା, ତୋ ସାଙ୍ଗରେ ମିଷ୍ଟର ରାଉତ ବି ଅଛନ୍ତି? ଆକ୍ଚୁଆଲି ମୁଁ ଭାବିଲି।
ନା ନା ସୋମ ଭାଇ, ସିଏ ମୋ ସାଙ୍ଗରେ ଆସିନାହାନ୍ତି, ମୁଁ ମୋର ଏକା ଆସିଛି, ସିଏ ତାଙ୍କର ଅଲଗା ଆସିଛନ୍ତି।